ସୂର୍ଯ୍ୟକ୍ଷେତ୍ର Foundation of Education and Charitable Trust ପକ୍ଷରୁ ଗୁରୁ କେଳୁଚରଣ ଓଡ଼ିଶୀ ଗବେଷଣା କେନ୍ଦ୍ରରେ ସୂର୍ଯ୍ୟକ୍ଷେତ୍ର ଫାଉଣ୍ଡେସନର ବାର୍ଷିକ ଉତ୍ସବ ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାୟକ ମୋହନ ଚରଣ ମାଝୀ ଯୋଗଦେଇ କହିଥିଲେ ଯେ ସୂର୍ଯ୍ୟକ୍ଷେତ୍ର ଫାଉଣ୍ଡେସନ ଦେଶର କ୍ୟାନ୍ସର ସଚେତନତା ପାଇଁ କାର୍ଯ୍ୟ କରୁଛି, ତାକୁ ସମସ୍ତେ ଅନୁକରଣ କରିବା ଆବଶ୍ୟକ। ମୁଖ୍ୟ ବକ୍ତା ଭାବରେ IOFS special secretary doctor Himanshu Bhushan Panda ଯୋଗଦେଇ କ୍ୟାନ୍ସର ଉପରେ ସଚେତନତା ସୃଷ୍ଟି କିପରି ଆହୁରି ବ୍ୟାପକ ହୋଇପାରିବ, ସେ ବିଷୟରେ ଗୁରୁତ୍ୱାରୋପ କରିଥିଲେ। ସେହିପରି ସମ୍ମାନିତ ଅତିଥି ଭାବରେ ସଂଗ୍ରାମ କେଶରୀ ପାଇକରାୟ, ବ୍ରହ୍ମକୁମାରୀ ତପସ୍ୱିନୀ, କିଶୋର ଦ୍ୱିବେଦୀ, ଏସିଆଇସି ସେକ୍ରେଟାରୀ ବିପିନ ବିହାରୀ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ସୂର୍ଯ୍ୟକ୍ଷେତ୍ର ଅନୁଷ୍ଠାନ ଓଡ଼ିଶା
ଫାଉଣ୍ଡେସନର 13 annual day function. Suryakshetra Foundation basically health, education ଏବଂ ଏନଭାୟରନମେଣ୍ଟ ଉପରେ କାମ କରୁଛି। ହ୍ୟାଣ୍ଡିକ୍ୟାପ୍ଟ ଲୋକଙ୍କ ପାଇଁ କାମ କରୁଛି। ଆଜି ବିଭିନ୍ନ
ତରଫରୁ ମୋତେ ଆୱାର୍ଡ଼ ମିଳିଥିବାରୁ ମୁଁ ନିଜକୁ ବହୁତ ଗର୍ବ ବୋଲି ମନେ କରୁଛି। ଏମିତି ସବୁ ମିଡ଼ିଆ ମାନେ କାମ କରନ୍ତୁ ଆଉ ଆୱାର୍ଡ଼ ସବୁବେଳେ ପାଆନ୍ତୁ, ନିଜକୁ ଗର୍ବ ବୋଲି ମନେ କରନ୍ତୁ।
ଖୁସି ଏବଂ ମୋର ଶୁଭେଚ୍ଛା ପ୍ରଦାନ କରୁଛି। ସୂର୍ଯ୍ୟକ୍ଷେତ୍ର ଫାଉଣ୍ଡେସନର ଦୁଇ ପ୍ରତିଷ୍ଠାତା ଆମ ଗହଣରେ ଅଛନ୍ତି, ଡକ୍ଟର ବିପିନ ମିଶ୍ର, ଡକ୍ଟର ସୁକାନ୍ତି ମିଶ୍ର। ସେ ମୁମ୍ବାଇରେ ରୁହନ୍ତି ଏବଂ ମୁମ୍ବାଇରେ ସୂର୍ଯ୍ୟକ୍ଷେତ୍ର ଫାଉଣ୍ଡେସନ ପ୍ରତିଷ୍ଠା କରି
ନାଇଁ, ଏଇଟା ତ ପ୍ରକୃତରେ 12ତମ। ଆଜି 12 ଫାଉଣ୍ଡେସନ୍ ଡେ ସୂର୍ଯ୍ୟକ୍ଷେତ୍ର ଫାଉଣ୍ଡେସନ୍ ମନାଯାଉଛି ଏବଂ ସୋସାଇଟି ପାଇଁ, ସମାଜ ପାଇଁ ଏଇ ଫାଉଣ୍ଡେସନ୍ ବହୁତ କାମ କରୁଛି। ଏଇଟା ଏଜୁକେସନାଲ୍ ଚାରିଟେବୁଲ୍ ଟ୍ରଷ୍ଟ, କିନ୍ତୁ ବମ୍ବେରେ ଯେଉଁ ପେସେଣ୍ଟମାନଙ୍କୁ, କ୍ୟାନ୍ସର ପେସେଣ୍ଟରୁ ଆରମ୍ଭ କରି ହ୍ୱିଲ୍
ସମେତ ସାରା ଦେଶରେ କ୍ୟାନ୍ସର ସଚେତନତା ଉପରେ କାର୍ଯ୍ୟ କରୁଛି। ମୁମ୍ବାଇଠାରେ ଥିବା ଏକ ସେଲ୍ଟର ହାଉସ୍ରେ ରୋଗୀମାନଙ୍କୁ ମାଗଣାରେ ଚିକିତ୍ସା କରାଯାଉଛି ବୋଲି ଫାଉଣ୍ଡେସନର ଅଧ୍ୟକ୍ଷ ବିପିନ ବିହାରୀ ମିଶ୍ର କହିଥିଲେ। ଏହି କାର୍ଯ୍ୟକ୍ରମରେ ସମାଜସେବୀ, ସାମ୍ବାଦିକ ଓ ଯୁବ ଉଦ୍ୟୋଗୀମାନଙ୍କୁ ସୂର୍ଯ୍ୟକ୍ଷେତ୍ର ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଭୁବନେଶ୍ୱର ବରିଷ୍ଠ ଫଟୋ ସାମ୍ବାଦିକ ଶୁଭେନ୍ଦୁ କାନୁନଗୋଙ୍କୁ ବେଷ୍ଟ ଫଟୋ ସାମ୍ବାଦିକ ଭାବେ ଉତ୍ତରୀୟ ଓ ଏକ ବ୍ୟାଙ୍କ ଚେକ୍ ସହ ପୁଷ୍ପଗୁଚ୍ଛ ଦେଇ ସୂର୍ଯ୍ୟକ୍ଷେତ୍ର ସମ୍ମାନରେ ସମ୍ମାନିତ କରାଯାଇଥିଲା।
ଆଜି ସୂର୍ଯ୍ୟକ୍ଷେତ୍ର ଫାଉଣ୍ଡେସନ ଡେରେ ତରଫରୁ ମୋତେ ଆୱାର୍ଡ଼ ମିଳିଥିବାରୁ ମୁଁ ନିଜକୁ ବହୁତ ଗର୍ବ ବୋଲି ମନେ କରୁଛି। ଏମିତି ସବୁ ମିଡ଼ିଆ ମାନେ କାମ କରନ୍ତୁ ଆଉ ଆୱାର୍ଡ଼ ସବୁବେଳେ ପାଆନ୍ତୁ, ନିଜକୁ ଗର୍ବ ବୋଲି ମନେ କରନ୍ତୁ।
ଉକ୍ତ କାର୍ଯ୍ୟକ୍ରମରେ ଆକ୍ଟିଭେଟ୍ ୱିଡସ୍ ଫାଉଣ୍ଡେସନର ସାଧାରଣ ସମ୍ପାଦକ ଡକ୍ଟର ସୁକାନ୍ତ ମିଶ୍ର ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।